ମୀନ ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସର ତୁରନ୍ତ ପରେ ମହାଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଏବେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ୟୁଟର୍ନ ନେବାକୁ ଯାଉଛି। କାନ୍ଦିବା ଭାଙ୍ଗି ପଡ଼ିବାର ସମୟ ଚାଲିଯାଇଛି। କାନ୍ଦିବା ଭାଙ୍ଗି ପଡ଼ିବାର ସମୟ ଚାଲିଯାଇଛି। ନିଜ ଆଖିର ଲୁହ ପୋଛି ଦିଅନ୍ତୁ, କାରଣ ଏବେ ନ୍ୟାୟ ହେବାକୁ ଯାଉଛି। ଯେମିତି ହିଁ ଶ୍ରାବଣ ମାସ ଶେଷ ହେବ, ଚାରିଦିଗରୁ ଟଙ୍କାର ବର୍ଷା ହେବାକୁ ଲାଗିବ। ବନ୍ଧୁଗଣ, ତାରିଖ ପରେ ତାରିଖ ଆପଣଙ୍କୁ ମିଳି ଚାଲିଲା। କେବେ 2026, କେବେ ଜାନୁଆରୀ, କେବେ ମାର୍ଚ୍ଚ ତ କେବେ ଜୁଲାଇ, କିନ୍ତୁ ଆପଣଙ୍କର ଦଶା ଏବଂ ଆପଣଙ୍କ ଦିଗ କେବେ ବଦଳିଲା ନାହିଁ। ଶନିଙ୍କ ସାଢ଼େ ସାତି ଆପଣଙ୍କ ଠାରୁ ବହୁତ କିଛି ଛଡ଼ାଇ ନେଇଛି ବନ୍ଧୁଗଣ, କିନ୍ତୁ ଶ୍ରାବଣ ମାସ ପରଠାରୁ ଆପଣଙ୍କର ଏପରି ଏକ ଚମତ୍କାର ପରିବର୍ତ୍ତନ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି, ଯାହାପରେ ଆପଣ କହିବେ ଯେ ଆପଣଙ୍କ ଜୀବନର ଅସଲି ମଜା ଆସିଗଲା। କିନ୍ତୁ ବନ୍ଧୁଗଣ ଦେଖନ୍ତୁ, ମୀନ ରାଶି ଆପଣଙ୍କର ଗୋଟିଏ କଥା ନିଶ୍ଚିନ୍ତ ଯେ ମୀନ ରାଶି କେବେ ହାର ମାନେ ନାହିଁ। ମୀନ ରାଶି ଯଦି କୌଣସି କାମରେ ଲାଗିଯାଏ, ତେବେ କିଛି ନା କିଛି ହାସଲ କରିକି ହିଁ ରହେ। ମୀନ ରାଶି ଏପରି ଏକ ରାଶି ଯାହାକୁ ଧୋକା ବହୁତ ମିଳେ। ସମସ୍ତଙ୍କ ପାଇଁ ସେ ସବୁବେଳେ ଠିଆ ହୋଇଥାନ୍ତି, ଲୋକମାନଙ୍କୁ ବିପଦରୁ ବଞ୍ଚାନ୍ତି, ଲୋକମାନଙ୍କୁ ଉପକୂଳ ଦେଖାନ୍ତି, ଲୋକମାନଙ୍କ ଜୀବନ ସଜାଡ଼ନ୍ତି। ଆପଣ ଅନେକ ଲୋକଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କାହାକୁ ବ୍ୟବସାୟ ଆରମ୍ଭ କରିବାରେ ସାହାଯ୍ୟ କଲେ, କାହାକୁ ଚାକିରିରେ ସାହାଯ୍ୟ କଲେ, କାହାର ଭାଙ୍ଗି ଯାଉଥିବା ସଂସାରକୁ ଆପଣ ସଜାଡ଼ି ଦେଲେ। କାରଣ ଆପଣଙ୍କର ମୀନ ରାଶି ବହୁତ କିଛି ଆପଣ ଲୋକମାନଙ୍କୁ ଦେଇଛନ୍ତି, କିନ୍ତୁ ପ୍ରତିବଦଳରେ ମୀନ ରାଶିକୁ ସବୁବେଳେ ଅପମାନ, ଧୋକା ଏବଂ ତାତ୍ସଲ୍ୟ ମିଳିଥାଏ। ଏକ ଏମିତି ସମୟ ଥିଲା ମୀନ ରାଶିର, ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ଠାରୁ ପରାମର୍ଶ ମାଗୁଥିଲେ, ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ଠାରୁ ଅନୁମତି ନେଉଥିଲେ କିଛି ନା କିଛି କରିବା ପାଇଁ। ମୀନ ରାଶି, ଆପଣଙ୍କ ଘରେ ମଧ୍ୟ ଯଦି କୌଣସି କାମ ହେଉଥିଲା, ତେବେ ପୂର୍ବରୁ ଆପଣଙ୍କୁ ପଚରାଯାଉଥିଲା ଯେ ମୁଁ ଏହା କରିବି କି ନାହିଁ, ଘରକୁ ସେହି ଜିନିଷ ଆସିବା ଉଚିତ ନା ନୁହେଁ। କିନ୍ତୁ ଏବେ ସାଢ଼େ ସାତିର ଏପରି ଅବସ୍ଥା ହୋଇଯାଇଛି ଯେ ଆପଣଙ୍କୁ ନିଜ ଘରେ ମଧ୍ୟ ଅଣଦେଖା କରାଯାଉଛି। ଆପଣଙ୍କର ଯେଉଁ ମହତ୍ତ୍ୱ ଥିଲା ତାହା ଶେଷ ହୋଇଯାଇଛି। ଚାକିରି ହେଉ, ବ୍ୟବସାୟ ହେଉ, ନିଜ ଘର ହେଇଯାଉ, ନିଜ ପରିବାର ହେଇଯାଉ, ଲୋକମାନେ ଏବେ ଆପଣଙ୍କୁ ଅଣଦେଖା କରୁଛନ୍ତି, ଆପଣଙ୍କୁ ଏକ ଛାଇ ଭଳି ଦେଖୁଛନ୍ତି। ବନ୍ଧୁଗଣ, ମୀନ ରାଶି, ଆପଣ ଦେଖିଥିବେ ଯେ ଗତ କିଛି ମାସ ମଧ୍ୟରେ ଆପଣଙ୍କ ଜୀବନରେ ହଠାତ୍ ପରିସ୍ଥିତି ଉଠାପକା ହୋଇ ଚାଲିଛି। ଅର୍ଥାତ ଗୋଟିଏ ଖୁସି ମିଳିଲେ ଲାଗୁଥିଲା ଯେ ଏବେ କିଛି ଭଲ ହେବାକୁ ଯାଉଛି, କିନ୍ତୁ ତା ପର ମୁହୂର୍ତ୍ତରେ ଏପରି ଏକ ଝଟକା ଲାଗୁଥିଲା, ଏପରି ଏକ ବିପଦ ଆସୁଥିଲା ଯେ ଟଙ୍କା ମଧ୍ୟ ଚାଲିଯାଉଥିଲା ଏବଂ ମାନସିକ ସ୍ତରରେ ଆପଣ ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। ଏବଂ ମାନସିକ ସ୍ତରରେ ଆପଣ ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ। ପୁଣି ପର ମୁହୂର୍ତ୍ତରେ କିଛି ଖୁସି ଆସିଯାଉଥିଲା ଏବଂ ପୁଣି ସେହି ଏକା ଚକ୍ରବ୍ୟୁହ ଚାଲି ଆସୁଥିଲା। ଯଦି ଏପରି ଆପଣଙ୍କ ସହିତ ଘଟୁଛି ମୀନ ରାଶି, ତେବେ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। କିନ୍ତୁ ମୀନ ରାଶି, ମୁଁ ଜାଣେ ତାରିଖ ପରେ ତାରିଖ ଆପଣଙ୍କୁ ମିଳୁଥିବ, କାରଣ ସାଢ଼େ ସାତି ଚାଲିଛି। ସାଢ଼େ ସାତିରେ ସର୍ବପ୍ରଥମେ ମଣିଷ ନିଜର ଆତ୍ମସମ୍ମାନକୁ ହରାଏ। ତାଙ୍କୁ ସବୁ ଜାଗାରୁ ଆଗ୍ରହ କରିଦିଆଯାଏ। ତାଙ୍କର ନିଜ ଲୋକ ହିଁ ତାଙ୍କୁ ଦୂରେଇ ଦିଅନ୍ତି। ବିଶେଷ କରି ବିପଦ ସମୟରେ ତାଙ୍କୁ ଭଲ ପାଉଥିବା ଯେତେ ଲୋକ ଥିଲେ, ସେମାନେ ଧୀରେ ଧୀରେ ତାଙ୍କଠାରୁ ଦୂରେଇ ଯିବାକୁ ଲାଗନ୍ତି। ମଣିଷ ଏକୁଟିଆ ପଡ଼ିଯାଏ ଏବଂ ମୀନ ରାଶି ନିଶ୍ଚୟ ଏହା ଅନୁଭବ କରିଥିବେ। କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ, ଏହି ସାଢ଼େ ସାତି ପ୍ରତ୍ୟେକ ମଣିଷକୁ ଏବେ ଭିକାରୀ ବନାଏ ନାହିଁ, ଭାଙ୍ଗିଦିଏ ନାହିଁ। ଏହି ସାଢ଼େ ସାତି ଅନେକ ଥର ବହୁତ କିଛି ଦେଇକି ମଧ୍ୟ ଯାଏ ଏବଂ ଆଜି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ କହିବାକୁ ଯାଉଛୁ ଯେ ଆପଣଙ୍କୁ ଏହି ସମୟରେ ନିଶ୍ଚିନ୍ତ କିଛି ମିଳିବାକୁ ଯାଉଛି। ଏହି ସାଢ଼େ ସାତି ଭିତରେ ହିଁ ଆପଣ ନିଜ ଜୀବନକୁ ଏକ ନୂଆ ଉଚ୍ଚତାକୁ ନେଇଯାଇପାରିବେ, ଏହା ନିଶ୍ଚିନ୍ତ ବନ୍ଧୁଗଣ। ଏବଂ ଏହି ଶ୍ରାବଣ ମାସର ତୁରନ୍ତ ପରଠାରୁ ଆପଣ ଦେଖିବେ ଯେ ଗୋଟିଏ ପରେ ଗୋଟିଏ ଆପଣଙ୍କ ଜୀବନରେ ଚାରିଆଡ଼ୁ ଯେଉଁ ବିପଦ ଗୁଡ଼ିକ ଆପଣ ଭୋଗୁଥିଲେ, ତାହା ଧୀରେ ଧୀରେ ସମାଧାନ ହେବାକୁ ଲାଗୁଛି। ଋଣର ସମସ୍ୟା ହେଉ, ସମ୍ପର୍କ ହେଉ, ଘର ପରିବାରର ଶାନ୍ତି ହେଉ, ବହୁତ କିଛି ଜିନିଷରେ ଆପଣଙ୍କୁ ପରିବର୍ତ୍ତନ ଦେଖିବାକୁ ମିଳିବ। ମୀନ ରାଶି, ଆପଣ ଦେଖିଲେ ଯେ ଆପଣଙ୍କ ଠାରୁ କମ ଯୋଗ୍ୟତା ଥିବା ବ୍ୟକ୍ତି, ଯାହାର କୌଣସି ମୂଲ୍ୟ ହିଁ ନଥିଲା, ଯାହା ପାଖରେ କୌଣସି ପ୍ରତିଭା ହିଁ ନଥିଲା, ସେହି ବ୍ୟକ୍ତି ମଧ୍ୟ ଆପଣଙ୍କ ଠାରୁ ଆଗକୁ ବାହାରିଗଲା। ସେ ଆପଣଙ୍କ ସାଙ୍ଗ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ କିମ୍ବା ଆପଣଙ୍କର ସମ୍ପର୍କୀୟ ହୁଅନ୍ତୁ, ଯେଉଁମାନେ ଆପଣଙ୍କ ଠାରୁ ବହୁତ କମ ଥିଲେ, ସେମାନେ ମଧ୍ୟ ଆପଣଙ୍କ ଆଗକୁ ଚାଲିଗଲେ। କିଏ ଘର କିଣିନେଲା ତ କିଏ ଗାଡ଼ି କିଣିନେଲା, କାହାର ମାନ ସମ୍ମାନ ବଢ଼ିଗଲା। କିନ୍ତୁ ଆପଣ ଯେଉଁଠି ଥିଲେ ସେଠାରୁ ମଧ୍ୟ ଆହୁରି ତଳକୁ।
ଖସି ଆସିଲେ। ଏପରି କାହିଁକି ହେଲା? କାରଣ ଶନିଙ୍କ ସାଢ଼େ ସାତି ଚାଲିଛି, ଏପରି ହିଁ ହେବାର ଥାଏ। ଯଦି ସାଢ଼େ ସାତିରେ ଆପଣ ଶନିଙ୍କ ନିୟମ ଗୁଡ଼ିକୁ ପାଳନ କଲେ ନାହିଁ, ଶନିଙ୍କ ନିୟମ ଅନୁସରଣ କଲେ ନାହିଁ, ତେବେ ଶନି ସବୁବେଳେ ତଳକୁ ହିଁ ଖସାଇ ଦିଅନ୍ତି। କିନ୍ତୁ ଯଦି ନିୟମ ପାଳନ କରିନେଲେ, ତେବେ ବନ୍ଧୁଗଣ, ସିଧା 100 ସ୍ପିଡ଼ରେ ଆପଣ ଆଗକୁ ବଢ଼ିବେ। ତେବେ ଏହି ନିୟମ କ'ଣ ରହିଛି, ତା ବିଷୟରେ ଆସନ୍ତୁ ଜାଣିବା। କିନ୍ତୁ ଗୋଟିଏ କଥା ଆପଣ ନିଶ୍ଚୟ ଅନୁଭବ କରିଥିବେ, ଆପଣ ଭଗବାନଙ୍କୁ ନିନ୍ଦିଲେ, ନିଜ ଉପରେ ପ୍ରଶ୍ନ ଉଠାଇଲେ ଯେ ଶେଷରେ ମୋ କାମ କାହିଁକି ହେଉନାହିଁ, କାହିଁକି ମୁଁ 90%ରେ ପହଞ୍ଚି ଅଟକି ଯାଉଛି। କାରଣ ମୀନ ରାଶି ଯୋଗ୍ୟତା ତ ଆପଣଙ୍କ ପାଖରେ ବହୁତ ରହିଛି, ଆପଣଙ୍କ ଭିତରେ ବହୁତ ପ୍ରତିଭା ଅଛି। ଆପଣଙ୍କର ଯଦି କୌଣସି ସ୍ୱପ୍ନ ଅଛି, ତେବେ ତାକୁ ପୂରଣ କରିବା ପାଇଁ ଆପଣ ଜୀବନ ପ୍ରାଣ ଲଗାଇ ଦିଅନ୍ତି। କିନ୍ତୁ 90%ରେ ପହଞ୍ଚି, ଅର୍ଥାତ ପାଟି ପାଖକୁ ଆସିଥିବା ଖାଦ୍ୟ ମଧ୍ୟ ଆପଣ ଖାଇପାରନ୍ତି ନାହିଁ। ଆପଣଙ୍କର ଚାକିରି ହେଉ ହେଉ ରହିଯାଏ, କୌଣସି ସ୍ୱପ୍ନ ପୂରଣ ହେଉ ହେଉ ରହିଯାଏ। କେଉଁଠି ଆପଣ ବିଦେଶ ଯାତ୍ରା ପ୍ଲାନ୍ କଲେ ବା ବୁଲିବାକୁ ଯୋଜନା କଲେ, ସବୁ ଯୋଜନା ସେମିତି ହିଁ ରହିଗଲା। ଟିକେଟ୍ ମଧ୍ୟ କନଫର୍ମ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଏପରି କିଛି ଘଟଣା ଘଟିଲା, ଆପଣଙ୍କର ଡ୍ରପ୍ ବାତିଲ ହେଇଗଲା, ଆପଣଙ୍କର ଟ୍ରିପ୍ ବାତିଲ ହେଇଗଲା, ସେହି ଚାକିରି ମିଳିଲା ନାହିଁ, ସେହି ବ୍ୟବସାୟ ଆରମ୍ଭ ହିଁ ହୋଇପାରେ ନାହିଁ। ମନ ଭିତରେ ଏପରି ଏକ ଦ୍ୱନ୍ଦ୍ୱ ଚାଲିଛି, ଯାହା ଆପଣ କାହା ସହିତ ସେୟାର ମଧ୍ୟ କରିପାରୁନାହାନ୍ତି। ଯଦି ଆପଣଙ୍କ ସହିତ ଏପରି ଘଟୁଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ସାଢ଼େ ସାତିରେ ସର୍ବପ୍ରଥମେ ମଣିଷ ଯିଏ ପୂର୍ବରୁ ବହୁତ ଦେଖାଣିଆପଣ କରୁଥିଲା, ଆପଣଙ୍କର ପୂର୍ବରୁ ଅଭ୍ୟାସ ଥିଲା, ଆପଣ ନିଜର ବହୁତ ଫଟୋ ଉଠାଇଥିଲେ, ତାହାକୁ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଅପଲୋଡ଼ କରିଥିଲେ, ଭିଡ଼ିଓ ମଧ୍ୟ ତିଆରି କରୁଥିଲେ। କିନ୍ତୁ ଏବେ ଆଉ ସେପରି କରୁନାହାନ୍ତି। ଆପଣ ତ ନିଜ ଫଟୋ ଉଠାଇବାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। କେଉଁଠିକୁ ବୁଲିବାକୁ ଗଲେ, ପାଖରେ ଥିବା କ୍ୟାଫେକୁ ବୁଲିବାକୁ ଗଲେ, ପୂର୍ବରୁ କ'ଣ ହେଉଥିଲା, ଆପଣ ଛୋଟ ଛୋଟ ଜିନିଷର ଫଟୋ କ୍ଲିକ୍ କରୁଥିଲେ, କିନ୍ତୁ ଏବେ କରୁନାହାନ୍ତି। ଏବେ ଆପଣ ଲୋକମାନଙ୍କ ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି। ଏବେ ଆପଣ ନିଜକୁ ଅଲଗା କରିନେଲେ। ସର୍ବମୋଟ ଉପରେ ଜୀବନରେ ଯେଉଁ ଛୋଟ ଛୋଟ ଖୁସି ଥିଲା, ସେହିସବୁ ଜିନିଷ ତ ଅଛି, କିନ୍ତୁ ଏବେ ସେହି ଖୁସି ଅନୁଭବ ହେଉନାହିଁ। ଅର୍ଥାତ ଆପଣଙ୍କ ସାମ୍ନାରେ ଯଦି କୌଣସି ବ୍ୟକ୍ତି 56 ପ୍ରକାରର ଭୋଗ ମଧ୍ୟ ଆଣି ରଖିଦିଏ, ତଥାପି ଆଜିକାଲି ଆପଣଙ୍କୁ ମଜା ଆସିବ ନାହିଁ। ପୂର୍ବରୁ କ'ଣ ଥିଲା, ଗୋଟିଏ ଛୋଟିଆ ମିଠା ଦେଖିଦେଲେ ମଧ୍ୟ ଆପଣଙ୍କୁ ଆନନ୍ଦ ମିଳୁଥିଲା, କିନ୍ତୁ ଏବେ ସେହି ଅନୁଭୂତି ହିଁ ଆସୁନାହିଁ। ଖାଦ୍ୟରେ ମଧ୍ୟ ସେହି ସ୍ୱାଦ ଆସୁନାହିଁ। ଗହଳିରେ ମଧ୍ୟ ଆପଣଙ୍କୁ ଏକାକୀପଣ ଅନୁଭବ ହେଉଛି। ଜୀବନସାଥୀ ପୂର୍ବରୁ କୌଣସି ଏକ ଛୋଟିଆ ଭଲ ଜିନିଷ ଆପଣଙ୍କ ପାଇଁ କରିଦେଲେ ଆପଣଙ୍କୁ ବହୁତ ଭଲ ଲାଗୁଥିଲା, କିନ୍ତୁ ଏବେ ଆପଣଙ୍କ ପାଇଁ ଯେତେ ଯାହା କରିଦେଲେ ମଧ୍ୟ, ଆକାଶରୁ ଜହ୍ନ ତାରା ତୋଳି ଆଣିଦେଲେ ମଧ୍ୟ ଆପଣଙ୍କୁ ସେହି ଖୁସି ଅନୁଭବ ହେଉନାହିଁ। କିନ୍ତୁ ବନ୍ଧୁଗଣ, କାହିଁକି ଏମିତି ହେଉଛି? କାରଣ ଶନିଙ୍କ ସାଢ଼େ ସାତି ଚାଲିଛି। ଏଥିରେ ମଣିଷ ଧୀରେ ଧୀରେ ଏକୁଟିଆ ହୋଇଯାଏ। ଲୋକମାନଙ୍କ ଠାରୁ ଦୂରେଇ ରହିବାକୁ ସେ ସର୍ବଦା ଚେଷ୍ଟା କରେ। ଶନି ଏବେ ଆପଣଙ୍କ ରାଶିରେ ବସିଛନ୍ତି। ସାଢ଼େ ସାତିର ଏବେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଶନି କ'ଣ କହୁଛନ୍ତି? କିନ୍ତୁ ଏହା ବ୍ୟତୀତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ଲଗ୍ନରେ ବସିଥିବା ଶନିଦେବଙ୍କ ପାଇଁ ତିନିଥର ଜୟ ଶନିଦେବ ନିଶ୍ଚୟ ଲେଖିଦେବେ। ତିନିଥର ଜୟ ଶନିଦେବ ଲେଖନ୍ତୁ। ବହୁତ ଚମତ୍କାର କାମ ଆପଣଙ୍କର ହେବାକୁ ଯାଉଛି। ଯଦି ଏହି ଭିଡ଼ିଓ ଦେଖିନେଲେ, ତେବେ ଏହି ଜୀବନ ଏବେ ଏକ ପରବର୍ତ୍ତୀ ସ୍ତରକୁ ଯିବାକୁ ଆରମ୍ଭ କରିଦେବ। ଶେଷରେ ଶ୍ରାବଣ ମାସ ପରେ କ'ଣ କରିବାକୁ ହେବ, ଆସନ୍ତୁ ମୁଁ କହୁଛି। କାହିଁକି ଏତେ ଚର୍ଚ୍ଚା ସୃଷ୍ଟି ହୋଇଛି? କାହିଁକି ଆରମ୍ଭରେ ମୁଁ କହିଲି ଯେ ଟଙ୍କାର ବର୍ଷା ହେବ, ଏତେ କିଛି ହେବ, ଭଙ୍ଗା ସ୍ୱପ୍ନ ପୁଣି ଥରେ ଆପଣଙ୍କର ପୂରଣ ହେବ? ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ମନଗଢ଼ା କଥା ତ ସମସ୍ତେ କୁହନ୍ତି। ମୁଁ କେବଳ ଆପଣଙ୍କୁ ତଥ୍ୟ କହୁଛି ଏବଂ ଆପଣ ଏହାକୁ ଅନୁଭବ ମଧ୍ୟ କରୁଥିବେ। ଆପଣ ମଧ୍ୟ ଦେଖିଥିବେ ବନ୍ଧୁଗଣ ଯେ ଯେବେଠାରୁ ଶନିଙ୍କ ସାଢ଼େ ସାତି ଚାଲିଛି, ଆତ୍ମସମ୍ମାନ ତ ଆପଣ ହରାଇଛନ୍ତି। ଆପଣ ବାହାରୁ ଶକ୍ତ ଦେଖାଯିବାର ନାଟକ କରୁଛନ୍ତି। ଆପଣଙ୍କ ମୁହଁରେ ଏକ ହସ ଅଛି, ଯାହା ଆପଣ ନିଜ ପିଲାମାନଙ୍କୁ, ନିଜ ସ୍ତ୍ରୀ ପିଲାଙ୍କୁ, ନିଜ ପାର୍ଟନରକୁ ଦେଖାଉଛନ୍ତି, ନିଜ ପିତାମାତାଙ୍କୁ ଦେଖାଉଛନ୍ତି, ସାଙ୍ଗମାନଙ୍କୁ ଦେଖାଉଛନ୍ତି। ଭିଡ଼ ମଧ୍ୟରେ ଛାତି ଟେକି ଠିଆ ହେଉଛନ୍ତି, ଲୋକମାନଙ୍କୁ ଜଣାଉଛନ୍ତି ଯେ ମୁଁ ଅଛି, ବହୁତ ଶକ୍ତ ଅଛି। କିନ୍ତୁ ଭିତରେ ଭିତରେ ଆପଣଙ୍କ ମଧ୍ୟରେ ଶୂନ୍ୟତା ରହିଛି। କିଛି କଥା କାହା ସହିତ ସେୟାର କରିପାରୁନାହାନ୍ତି, ତେଣୁ ଖରାପ ଆପଣଙ୍କୁ ମଧ୍ୟ ଲାଗୁଛି। କିନ୍ତୁ କିଛି କହିଦେଲେ ଆପଣ ଭାବୁକ ଅଟନ୍ତି। ଖରାପ ଲାଗୁଛି, କିନ୍ତୁ କହୁନାହାନ୍ତି। ମନ ଭିତରେ ପ୍ରତ୍ୟେକ କଥା ରଖୁଛନ୍ତି। ଆପଣଙ୍କ ହୃଦୟ ଭାଙ୍ଗି ଯାଇଛି, ମୁଁ ଜାଣେ, କିନ୍ତୁ ଏବେ ଏଥିରୁ ବାହାରକୁ ଆସିବାର ସମୟ ଆସିଯାଇଛି।
ଶନି ବସିଛନ୍ତି ଆପଣଙ୍କର ଲଗ୍ନରେ। ସର୍ବପ୍ରଥମରେ ଏକ ଭଲ ଧଳା ରଙ୍ଗର ସାର୍ଟ କିଣନ୍ତୁ, ପିନ୍ଧିବା ଆରମ୍ଭ କରିଦିଅନ୍ତୁ। ସପ୍ତାହରେ 2 ଦିନ ଧଳା ରଙ୍ଗ ପିନ୍ଧିବା ଆରମ୍ଭ କରନ୍ତୁ। ଭଲ ଭାବରେ ସଜବାଜ ହୋଇ ରୁହନ୍ତୁ। ଯାହା ବି ପୋଷାକ ପିନ୍ଧୁଛନ୍ତି, ନିଜକୁ ସୁନ୍ଦର ଭାବେ ସଜାଡ଼ି ରଖନ୍ତୁ। ମୁଁ ଏହା କହୁନାହିଁ ଯେ ମେକଅପ୍ କରି ରୁହନ୍ତୁ। ଯାହା ବି ପିନ୍ଧିବେ, ଇସ୍ତ୍ରୀ କରି ନିଜ ପୋଷାକ ହିଁ ପିନ୍ଧନ୍ତୁ। ଭଲ ଅତର ଲଗାନ୍ତୁ। ନିଜର ମେଣ୍ଟେନାନ୍ସ ପୁରା ହେବା ଉଚିତ। ନିଜର ଚୁଟି କାଟିବା, ନିଜର ଦାଢ଼ି, ନିଜର ଆଇବ୍ରୋ ସମ୍ପୂର୍ଣ୍ଣ ଠିକ୍ ରଖନ୍ତୁ। ଶନିଙ୍କ ସାଢ଼େ ସାତିରେ କେବେ ମଧ୍ୟ ନିଜକୁ ତଳକୁ ଖସାଇବେ ନାହିଁ। ଭଲ ହିଁ ଆପଣଙ୍କ ଆର୍ଥିକ ସ୍ଥିତି କେତେ ବି ଦୁର୍ବଳ ହେଇଥାଉ, କିନ୍ତୁ ନିଜକୁ ସବୁବେଳେ ଉଚ୍ଚା ରଖିବାକୁ ଚେଷ୍ଟା କରିବେ। କାରଣ ଶନି କୁହନ୍ତି, ଶନି ଯେଉଁଠି ବସିଥାନ୍ତି, ମନେ କରନ୍ତୁ ଶନି ଯେଉଁଠି ବସିଥାନ୍ତି ସେଠାରେ ସେହି ଜିନିଷର ଇଜ୍ଜତ କରିବାକୁ ପଡ଼େ। ଶନି ବସିଛନ୍ତି ଆପଣଙ୍କ ଲଗ୍ନରେ। ଲଗ୍ନ ହେଉଛି ଆମର ନିଜ ସହିତ ଜଡ଼ିତ। ତେଣୁ ଆପଣଙ୍କୁ ନିଜକୁ ଭଲ କରିବାକୁ ହେବ, ନିଜର ସମ୍ମାନ ତିଆରି କରିବାକୁ ହେବ, ନିଜ ଆତ୍ମସମ୍ମାନକୁ ବଜାୟ ରଖିବାକୁ ହେବ। ଯେତେବେଳେ ଆପଣ ଏହା କରିବା ଆରମ୍ଭ କରିଦେବେ, ସ୍ୱତଃପ୍ରବୃତ୍ତ ଭାବେ ଫଳାଫଳ ଆପଣଙ୍କ ସପକ୍ଷରେ ଆସିବ। ଆପଣଙ୍କୁ ନିଜ ଆତ୍ମବିଶ୍ୱାସକୁ ସବୁବେଳେ ଉପରେ ରଖିବାକୁ ହେବ। ଏଇ ଯେଉଁ ଛୋଟ ଛୋଟ କଥାରେ ଆପଣ ତଳେ ପଡ଼ିଯାଆନ୍ତି, ଯଦି କୌଣସି ସମ୍ପର୍କ ଅଛି, ମୁଁ ଜାଣେ କିଛି ଏପରି ସମ୍ପର୍କରେ ଆପଣ ଏବେ ଅଛନ୍ତି ଯାହାକୁ ବାରମ୍ବାର ଯୋଡ଼ି ରଖିବା ପାଇଁ ଆପଣ ଚେଷ୍ଟା କରି ଚାଲିଛନ୍ତି, ଯେଉଁଠି ଭୁଲ ହୁଏ ନାହିଁ ତଥାପି ଆପଣ ନଇଁ ଯାଉଛନ୍ତି। କୌଣସି ରିଲେସନସିପ୍ରେ ହୁଅନ୍ତୁ କିମ୍ବା ଏପରି କୌଣସି ଚାକିରିରେ ହୁଅନ୍ତୁ, ଯେଉଁଠି ସାମ୍ନା ବ୍ୟକ୍ତି ଆପଣଙ୍କୁ ବାରମ୍ବାର ଛାଡ଼ିଦେବାର ଧମକ ଦେଉଛି କିମ୍ବା ସେହି ବ୍ୟକ୍ତି ଆପଣଙ୍କ ଭାବନାକୁ ବୁଝୁନାହିଁ, କେବଳ ଆପଣଙ୍କୁ ବ୍ୟବହାର କରୁଛି, କିମ୍ବା ସେହି ଚାକିରି ହେଉ ଯେଉଁଠି କେବଳ ଆପଣ ନିଜର ପରିଶ୍ରମ କରିଚାଲିଛନ୍ତି କିନ୍ତୁ ପ୍ରତିବଦଳରେ ଆପଣଙ୍କ ପାଇଁ କିଛି ଭଲ ହେଉନାହିଁ, ତେବେ ଆପଣଙ୍କୁ ଏପରି ସମ୍ପର୍କ ଭାଙ୍ଗିବାକୁ ପଡ଼ିବ, ଏପରି ଚାକିରି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ସେତେବେଳେ ଯାଇ ଶନି ଆପଣଙ୍କୁ ଭଲ ଫଳ ଦେବା ଆରମ୍ଭ କରିବେ। କାରଣ ଆପଣଙ୍କର ନିଜସ୍ୱ ମୂଲ୍ୟ ଥିବା ଦରକାର। ଯିଏ ଆପଣଙ୍କୁ ଭଲ ପାଇବ ତାକୁ ଆପଣ ଭଲ ପାଇବେ, ଯିଏ ଆପଣଙ୍କୁ ସମୟ ଦେବ ଆପଣ ତାଙ୍କୁ ସମୟ ଦେବେ। ଏଇ ଯେଉଁ ମାଗଣା ସେବା ମୀନ ରାଶିର ଲୋକମାନେ କରୁଛନ୍ତି, ତାହା ଟିକେ ବନ୍ଦ କରିଦିଅନ୍ତୁ। ଆପଣଙ୍କର ଏକ ଖରାପ ଅଭ୍ୟାସ ଅଛି ଯେ ସମସ୍ତଙ୍କୁ ହଁ କରିଦେବା। ଏଇ ଯେଉଁ ମୁହଁରେ ହଁ କରିବାର ଅଭ୍ୟାସ, ଏହାକୁ ବନ୍ଦ କରନ୍ତୁ। ଯଦି କେହି କହୁଛି ମୋତେ ସାହାଯ୍ୟ କର, ତେବେ ଭାବନ୍ତୁ, ବିଚାର କରନ୍ତୁ ଯେ ଯେଉଁ ବ୍ୟକ୍ତି ମୋତେ ସାହାଯ୍ୟ ମାଗୁଛି ସେ କ'ଣ ସାହାଯ୍ୟ ପାଇବାର ଯୋଗ୍ୟ? ଯଦି ଯୋଗ୍ୟ ତେବେ ହିଁ କରନ୍ତୁ, ନଚେତ କରନ୍ତୁ ନାହିଁ। ଏହା ବ୍ୟତୀତ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାଗରେ ଅଛନ୍ତି, ଯାହା ସୁଖ ସୁବିଧା ପାଇଁ ବହୁତ ଭଲ ଅଟେ। ଘର ମରାମତି କାମ ହୋଇପାରେ, ବହୁତ ଭଲ କଥା। ଏବଂ ମୀନ ରାଶିର ବ୍ୟକ୍ତିମାନେ, ଗୁରୁ ଆପଣଙ୍କର ସ୍ୱାମୀର ଉଚ୍ଚରେ ହୋଇଛନ୍ତି, ତେଣୁ ଆପଣଙ୍କ ଜ୍ଞାନ ବୃଦ୍ଧି ପାଇବାକୁ ଯାଉଛି। ଜ୍ଞାନ ବଳରେ ଆପଣ ବହୁତ କିଛି କରିପାରିବେ। ଶ୍ରାବଣ ମାସ ପରେ ସବୁକିଛି ଭଲ ଅଛି, କିନ୍ତୁ ସାଢ଼େ ସାତି ତ ଆପଣଙ୍କ ଉପରେ ଅଛି। ସାଢ଼େ ସାତିର କିଛି ନିୟମ ମୁଁ ଆପଣଙ୍କୁ କହିଲି, ଯଦି ତାହା ଆପଣ ପାଳନ କରିବେ ତେବେ ଏହି ଶ୍ରାବଣ ମାସ ପରଠାରୁ ଆପଣ ଦେଖିବେ ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସିବାକୁ ଯାଉଛି। ଯଦି ଉପାୟ କଥା ମୁଁ କହିବି, ତେବେ କୌଣସି ସରକାରୀ ଡାକ୍ତରଖାନାକୁ ଚାଲିଯାଆନ୍ତୁ। ନିଜର ଅଞ୍ଚଳରେ ସରକାରୀ ଡାକ୍ତରଖାନାକୁ ଯିବେ, ସେଠାରେ ବହୁତ ସଂଖ୍ୟାରେ ଅସହାୟ ଲୋକ ଆପଣଙ୍କୁ ମିଳିଯିବେ, ଯାହାଙ୍କର ବହୁତ ପ୍ରକାରର ଆବଶ୍ୟକତା ଥିବ। କାହାର ଟଙ୍କାର ଆବଶ୍ୟକତା ଥିବ, କାହାର ଔଷଧ ବଟିକାର ଆବଶ୍ୟକତା ଥିବ, କାହାର ଖାଦ୍ୟର ଆବଶ୍ୟକତା ଥିବ। ତେଣୁ ଆପଣଙ୍କୁ କ'ଣ କରିବାକୁ ହେବ ଯେ ଆପଣଙ୍କୁ ସେମାନଙ୍କୁ କିଛି ନା କିଛି ଦାନ କରିବାକୁ ହେବ। ଯଦି କୌଣସି ଔଷଧ ଦରକାର, ତେବେ ତାହାକୁ ଔଷଧ ଆଣିଦିଅନ୍ତୁ, କାହାକୁ ପାଣି ପିଆଇ ଦିଅନ୍ତୁ, କାହାକୁ ଫଳମୂଳ ଦେଇଦିଅନ୍ତୁ। ତେଣୁ ଏହି କାମ ନିଶ୍ଚୟ କରନ୍ତୁ। ଆଶା କରୁଛି ମୋ କଥା ଆପଣଙ୍କୁ ବୁଝା ପଡ଼ିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ।